ନମସ୍କାର, ଏନବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଣିକି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। 200 ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରିଛନ୍ତି ସରକାର। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲର 1184 ପିଲାଙ୍କୁ ଦିଆଯିବ କ୍ଷୀର। ଏନେଇ ସୂଚନା ଦେଲେ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ। ପୁଣି ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହୀନ ମାନସିକତା ଯୋଗୁଁ ଲାଗୁ ହୋଇପାରୁନଥିଲା ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ ବରିଷ୍ଠ ନାଗରିକଙ୍କୁ ମିଳିବ ନିରନ୍ତର ଚିକିତ୍ସା ସୁବିଧା। ସାରା ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା। ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ବଡ଼ ସେବାୟତ ଓ ମହାସ୍ୱରଙ୍କ ବିବାଦ। ବିବାଦରୁ ରାତି 8:30ରୁ ବନ୍ଦ ରହିଛି ନୀତିକାନ୍ତି। ବଡ଼ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ। ଆଜି ମହାକୁମ୍ଭରେ ପ୍ରଥମ ଅମୃତ ସ୍ନାନ। ସାହି ସ୍ନାନ ପାଇଁ ଚାଲିଛି ପ୍ରସେସନ। ପ୍ରସେସନରେ ଆସୁଛନ୍ତି 13ଟି ଆଖଡ଼ାର ସାଧୁସନ୍ଥ। ନାଗା ସାଧୁଙ୍କ ସହ ବୁଡ଼ ପକାଇଲେ ହଜାର ହଜାର ସନ୍ଥ। ପ୍ରଥମ ଦିନରେ କୋଟିଏ 65 ଲକ୍ଷ ଲୋକଙ୍କୁ ହୋଇଥିଲା ସମାଗମ। ରାୟଗଡ଼ାରେ ହାଇସ୍କୁଲ ହଷ୍ଟେଲରେ ଝୁଲନ୍ତା ମୃତଦେହ। ଲକ୍ଷ୍ମଣ ନାୟକ ଛାତ୍ରାବାସରୁ ମିଳିଲା ଦଶମ ଶ୍ରେଣୀ ଛାତ୍ରର ଶବ। ବିଷମ କଟକ ବ୍ଲକ ଗତିଗୁଡ଼ା ଏସ୍ଏସ୍ଡି ହାଇସ୍କୁଲରେ ଉତ୍ତେଜନା। ପରିବାର ଲୋକେ ଆଣିଲେ ହତ୍ୟାକାଣ୍ଡ ଅଭିଯୋଗ। ମହିଳାଙ୍କ ହାତ ଓ ମୁହଁ ବାନ୍ଧି 20 ଲକ୍ଷରୁ ଉର୍ଦ୍ଧ୍ୱ ଗହଣା ଲୁଟ୍। ନବରଙ୍ଗପୁର ସହର କେଉଟସାହିର ଘଟଣା। ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଛୁରୀ ଦେଖାଇ ଲୁଟିନେଲେ 20 ଭରିରୁ ଅଧିକ ସୁନା ଗହଣା। ସହରବାସୀ ଭୟଭୀତ। କେନ୍ଦ୍ରାପଡ଼ା ରାଜନଗର ଭିତରକନିକା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଜାନୁଆରୀ 14ରୁ 22 ଯାଏଁ ବନ୍ଦ। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା। ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥଙ୍କ ସୂଚନା। ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ନିରବିଲା ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ଅଟ୍ଟହାସ୍ୟ। ମହାରାଜା କଂସକୁ ବଦ୍ଧ କଲେ କୃଷ୍ଣ ଓ ବଳରାମ। ସର୍ବବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଚାଲିଥିଲା ଧନୁଯାତ୍ରା। ଜାନୁଆରୀ 3ରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। ଆଜି ପବିତ୍ର ମକର ସଂକ୍ରାନ୍ତି। ଘରେ ଘରେ ଭୋଗ ହେଉଛି ମକର ଚାଉଳ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭକ୍ତଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ରାଜ୍ୟବାସୀଙ୍କୁ ମକରର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ପୁଣି ବଢ଼ିବ ଶୀତର ପ୍ରକୋପ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ହେବ ନାହିଁ କୌଣସି ପରିବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ମିଲିଗ୍ରାମ ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ, କ୍ଷୀରଧାରା କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କାଲି କରାଯାଇଛି। ଦିଲ୍ଲୀରୁ ଫେରି ପୁଣି ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କେନ୍ଦ୍ର ସରକାରଙ୍କର ସହିତ।
କହିଛନ୍ତି, ପୂର୍ବ ସରକାର ହୀନ ମାନସିକତା କାରଣରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନଥିଲେ। ବିଜେପି ସରକାର ଏହାକୁ ଲାଗୁ କଲେ ଦେଶରେ ବିଭିନ୍ନ ସ୍ଥାନରେ 30,000 ହସ୍ପିଟାଲରେ ଲୋକେ ଚିକିତ୍ସା ପାଇପାରିବେ। ବୟସ୍କମାନଙ୍କୁ ମଧ୍ୟ ଏହାର ସୁବିଧା ମିଳିବ। ଆୟୁଷ୍ମାନ ମନ୍ଦିର ପ୍ରତି ପଞ୍ଚାୟତରେ ଲାଗୁ ହେବ। ସେଠି ଯୋଗ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ରହିବେ। ମିଶାବନ୍ଦୀଙ୍କୁ ମିଳିବ ସମ୍ମାନ। ସେମାନେ ପେନ୍ସନ ପାଇବାକୁ ମଞ୍ଜୁର ହୋଇଛି। ପ୍ରତି ମାସ 20,000 ଟଙ୍କା ମିଳିବ। ସ୍ୱାସ୍ଥ୍ୟ ସେବା ସୁଯୋଗ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏସବୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ଏମ୍ଓୟୁ ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଥିବାରୁ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇବା ପାଇଁ ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା। ବରିଷ୍ଠ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ପ୍ରୟାଗ ସଙ୍ଗମରେ ଅମୃତ ବୁଡ଼ ପକାଇଲେ ସାଧୁସନ୍ଥ। ଭୋରୁ ପ୍ରୟାଗରେ ଭକ୍ତିରେ ବୁଡ଼ ପକାଇବାକୁ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ପହଞ୍ଚିଥିଲେ। ଏହାଛଡ଼ା 13 ଆଖଡ଼ାରେ ସାଧୁ ସନ୍ଥମାନେ ଅମୃତ ସ୍ନାନ ପାଇଁ ପହଞ୍ଚିଥିଲେ। ପ୍ରଥମେ ସାହି ସ୍ନାନ କଲେ ମହାନିର୍ବାଣୀ ଏବଂ ଅଟଳ ଆଖଡ଼ା ସାଧୁ। ପରେ ଶ୍ରୀ ପଞ୍ଚାୟତି ଆଖଡ଼ା ସଂଘ ଏବଂ ଶ୍ରୀତପନଧିନୀ ପଞ୍ଚାୟତରେ ଶ୍ରୀ ନରଞ୍ଜନୀ ଆଖଡ଼ାର ସାଧୁସନ୍ଥମାନେ ଅମୃତ ସ୍ନାନ କରିଛନ୍ତି। ଏହାପରେ 3 ସନ୍ନ୍ୟାସୀ ଆଖଡ଼ାର ଶ୍ରଦ୍ଧାଳୁମାନେ ସାହି ସ୍ନାନ କରିଛନ୍ତି। ଏହି ମୋକ୍ଷ ପ୍ରାପ୍ତି ମାର୍ଗରେ ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା ଏବଂ ଶ୍ରୀ ପଞ୍ଚଦଶନାମ ଆବାହନ ଆଖଡ଼ା ସାମିଲ ହୋଇଛି। ମକର ସଂକ୍ରାନ୍ତିରେ ଶାନ୍ତି ଶୃଙ୍ଖଳା ଅମୃତ ସ୍ନାନ ପାଇଁ ଆଖଡ଼ା ମାର୍ଗରେ ବହୁ ସଂଖ୍ୟାରେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ପିଏସ୍ସି, ପୋଲିସ ଓ ଅର୍ଦ୍ଧସାମରିକ ବଳ ଲଗାତାର ପାଟ୍ରୋଲିଂ କରୁଛନ୍ତି। ପ୍ରୟାଗ ସଙ୍ଗମରେ ନାଗା ସାଧୁମାନେ ଲଗାତାର ନିଜର ଉପସ୍ଥିତି ନେଇ ପଞ୍ଜୀକରଣ କରୁଛନ୍ତି। ମହାକୁମ୍ଭ ମେଳା ପ୍ରଶାସନର ସୂଚନା ଅନୁଯାୟୀ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରୟାଗଘାଟର ପ୍ରାୟ 6ରୁ 7 କିଲୋମିଟର ପୂର୍ବରୁ ଯାନବାହନଗୁଡ଼ିକୁ ଅଟକାଇ ଦିଆଯାଉଛି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। ଜିଲ୍ଲା ଗସ୍ତରେ ଆସି ନିର୍ଦ୍ଧାରିତ ସମୟରୁ ସାମାନ୍ୟ ବିଳମ୍ବରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି 11ଟାରେ ସଡ଼କ ପଥରେ ପାଟଣା ଯାଇ ସେଠାକାର ପୁଣ୍ୟତୋୟା ବୈତରଣୀ ମକର ବୁଡ଼ ପକାଇ ଆନନ୍ଦେଶ୍ୱର ଓ ପରମେଶ୍ୱର ମହାଦେବ ମନ୍ଦିର ପୂଜାର୍ଚ୍ଚନା କରିବା ପରେ ପାଟଣାସ୍ଥିତ ହରିମହନ୍ତଙ୍କ ଘରେ କିଛି ସମୟ ବିତାଇବା ପରେ ସଡ଼କ ପଥରେ କେନ୍ଦୁଝର ଫେରି ଗୋଟାଏ ସମୟରେ ସର୍କିଟ ହାଉସ୍ରେ ପହଞ୍ଚି ବିଶ୍ରାମ ନେବା ସହ କର୍ମୀମାନଙ୍କ ସହ ଆଲୋଚନା କରି 3:30ରେ ଝୁମ୍ପୁରା ଅଭିମୁଖେ ବାହାରି 4ଟାରେ ଝୁମ୍ପୁରାରେ ଏକ ପୋଲରେ ଉଦ୍ଘାଟନ କରିବା ପରେ 4:25 ରାଇକଳା ସ୍ଥିତ ପୈତୃକ ଘରକୁ ଯିବେ। 6ଟାରେ ସେଠାରୁ ସଡ଼କ ପଥରେ ବାହାରି 6:40ରେ ସର୍କିଟ ହାଉସ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କମର୍ଦା ବଜାରରେ ପାଗଳ କୁକୁରଙ୍କ ଆତଙ୍କ। ପାଗଳ କୁକୁର କାମୁଡ଼ା 7 ଗୁରୁତର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାରରେ ଆଜି ପ୍ରାତଃ ଭ୍ରମଣ କରୁଥିବା ସମୟରେ ଗୋଟିଏ ପାଗଳ କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 5 ମହିଳା, ଜଣେ ପୁରୁଷ ଓ ଜଣେ ନାବାଳିକ ଗୁରୁତର ଥିବା ଜଣାଯାଇଛି। ତେବେ ସମସ୍ତଙ୍କ ଘର କମର୍ଦା ଓ କାନପୁର ଗ୍ରାମର। କୁକୁରକୁ କାବୁ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମ। ପାରାଦୀପରେ ଚାଞ୍ଚଲ୍ୟ, ଜଣେ ରିକ୍ସା ଚାଳକଙ୍କୁ ହତ୍ୟା। ବଡ଼ପଡ଼ିଆ ମାର୍କେଟ ଭିତରେ ରିକ୍ସା ଚାଳକଙ୍କୁ କାଠ ଫାଳିଆ ଭୁସି ହତ୍ୟା କରାଯାଇଛି। ମୃତ ରିକ୍ସା ଚାଳକ ପ୍ରଭାତ ମଣ୍ଡଳ। ସୂଚନା ଅନୁଯାୟୀ ପ୍ରଭାତ ଏବଂ ମୋହନ ମହାରଣା ନାମକ ଜଣେ ବ୍ୟକ୍ତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଅଭିଯୁକ୍ତ ମୋହନ ମହାରଣାକୁ ଆଦର୍ଶ ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦ ଲକ୍ଷ୍ମଣ ନାୟକ ଛାତ୍ର ଆବାସରେ ଦଶମ ଶ୍ରେଣୀ ଛାତ୍ରର ଝୁଲନ୍ତା ମୃତଦେହ। ବିଦ୍ୟାଳୟରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଗତିଗୁଡ଼ା ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅପରାହ୍ନରେ ଛାତ୍ରାବାସରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘର ନିକଟରେ ଥିବା ଗୁହାଳ ଭିତରକୁ ହାତୀ ଆସିଥିଲା। ଗୁହାଳ ଥିବା ଗୋରୁମାନଙ୍କୁ ଜଗିଥିବା ବେଳେ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଜଣକ ହେଉଛନ୍ତି ଚଢ଼େଇମୁରା ପଞ୍ଚାୟତ ସରଗାପଶି ଗ୍ରାମର ଦିଗମ୍ବର ବେହେରାଙ୍କ ସ୍ତ୍ରୀ କୁନି ବେହେରା। ସୂଚନାଯୋଗ୍ୟ ଯେ ଖାଦ୍ୟ ଅନ୍ୱେଷଣରେ ଆସି ଗ୍ରାମ ନିକଟରେ ରହୁଛନ୍ତି ହାତୀପଲ। ରାତ୍ରି ହେଲେ ହାତୀ ଗ୍ରାମମାନଙ୍କୁ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଆସୁଛନ୍ତି। ଗ୍ରାମର ଲୋକମାନେ ଗୁହାଳରେ ରହୁଥିବା ଗୋରୁମାନଙ୍କୁ ରାତି ହେଲେ ଜଗି ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ 12ଟା ସମୟରେ ଦିଗମ୍ବର ଘର ନିକଟରେ ଥିବା ଗୁହାଳକୁ ପଶି ଆସିଥିଲା ହାତୀ, ଯାହାଫଳରେ ଗୁହାଳ ନିକଟରେ ଜଗି ରହିଥିବା ଦିଗମ୍ବରଙ୍କ ସ୍ତ୍ରୀ କୁନିଙ୍କୁ ହାତୀ ଟେକି କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକ କୁନିଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କୁନିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର କୁନିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶ୍ରୀନଗର ସ୍ଥିତ କୋଇନିଖାନ 161 ବାଟାଲିୟନ କାର୍ଯ୍ୟରତ ଥିବା ସିଆରପିଏଫ୍ ଯବାନ ଭାସ୍କର ଜଡ଼ା 30 ବର୍ଷୀୟ ଯୁବକଙ୍କ ମୃତଦେହ ଆଜି ମଙ୍ଗଳବାର ଦିନ ନିଜ ଗାଁ ନଲ୍ଲା ଥାନା ଭିଟାମାଟିକୁ ଫେରିଛି। ସୂଚନାଯୋଗ୍ୟ ଯେ ଗତ 12 ତାରିଖ ଦିନ ଅପରାହ୍ନ 3ଟା ସମୟରେ ନଲ୍ଲା ସହରର ଶମ୍ଭୁ ଜଡ଼ାଙ୍କ ବଡ଼ପୁଅ ଭାସ୍କର ଜଡ଼ା ସିଆରପିଏଫ୍ ଯବାନ ଭାବେ ଶ୍ରୀନଗର 161 ବାଟାଲିୟନ କାର୍ଯ୍ୟରତ ଥିବାବେଳେ କୌଣସି କାରଣବଶତଃ ନିଜ ସର୍ଭିସ ରାଇଫଲରେ ଗୁଳିରେ ମୃତ୍ୟୁବରଣ କରିଥିବାର ଖବର ପ୍ରସାରଣ ହେବା ପରେ କଳାହାଣ୍ଡି ଜିଲ୍ଲା ତଥା ନଲ୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ମୃତ ଯବାନଙ୍କ ଶରୀର ସିଆରପିଏଫ୍ ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଶ୍ରୀନଗରଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏବଂ ଭୁବନେଶ୍ୱରଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଗାଁ ମାଟିକୁ ଯବାନଙ୍କ ଶରୀରକୁ ସଲାମ ଦେଇ ପରିବାରକୁ ହସ୍ତାନ୍ତର କରିଛନ୍ତି। ମୃତ ଯବାନଙ୍କ ଶରୀରକୁ ନଲ୍ଲା ସହର ପରିକ୍ରମା କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ଓ ଅନ୍ତିମ ବିଦାୟ ଦିଆଯାଇଥିଲା।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ଗଙ୍ଗଦା ହାଟରେ ଏପରି ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଆଜି ଜଣେ ନାବାଳକର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଗଙ୍ଗଦା ଗ୍ରାମର ଚନ୍ଦନ ପରିଡ଼ାଙ୍କ ପୁତ୍ର ଆୟୁଷ ପରିଡ଼ା ନିଜ ଦୋକାନରେ ଥିବା ବିଦ୍ୟୁତ ବଲ୍ବ ଲଗାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନାଉଗାଁ ମେଡିକାଲ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଆୟୁଷର ବୟସ 12 ବର୍ଷ ହୋଇଥିବା ବେଳେ ସେ ଚନ୍ଦନଙ୍କର ଜ୍ୟେଷ୍ଠ ପୁତ୍ର ବୋଲି ଜଣାପଡ଼ିଛି। ଘରେ ମହିଳା ଏକାକୀ ଥିବାବେଳେ ଫାଇଦା ଉଠାଇ ସୁନା ଓ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ସୋମବାର ନବରଙ୍ଗପୁର ଜିଲ୍ଲାରେ ଘଟିଥିବା ସୂଚନା ମିଳିଛି। ଘରୁ 20 ଲକ୍ଷରୁ ଅଧିକ ଟଙ୍କା ଓ 6 ଭରି ସୁନା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ଧମକାଇଥିଲେ ଦୁର୍ବୃତ୍ତ। ଏହାପରେ ମହିଳାଙ୍କ ହାତ ବାନ୍ଧି ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ନବରଙ୍ଗପୁର ସହର କେଉଟସାହି ଅଞ୍ଚଳରେ ଏହି ଘଟଣା ଘଟିଛି। ଦିନକୁ ଦିନ ଜିଲ୍ଲାରେ ଅପରାଧ ବୃଦ୍ଧି ପାଉଥିବା ବେଳେ ଅପରାଧ ରୋକିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଆଜିର ଘଟଣାକୁ ନେଇ ପୋଲିସ ନିକଟରେ ଏକ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର ଲୋକେ।
ମୁଁ ଠାକୁର ପୂଜା କରିକିରି ବସିଥିଲି। ସେଠି ମୁଁ ଟାଉଲ ଗୋଟେ ଥିଲା, ସାଲ ଗୋଟେ ଥିଲା, ମୋ ଆଗ ତଣ୍ଟିକି ଧରିଲା, ତାପରେ ନାକ ପାଟି ବନ୍ଦ କରିଦେଲା। ତାପରେ ସେଠି ଟାଉଲ ଥିଲା, ଟାଉଲ ଆଣିକିରି ମୁହଁରେ ବେକରେ ସବୁ ମାନେ ଗୁଡ଼େଇ ଦେଇକିରି କହିଲା ଯେ ମୁଁ ମାରିଦେବି, କୋଉଠି ଟଙ୍କା ସୁନା ରଖିଛୁ ଦେ, ନାଇଁ ବୋଲେ ତତେ ମାରିଦେବି। ମୁଁ 3-4ଟା ମର୍ଡର କରିଛି, ମୁଁ ଜାଣିନୁ କି?
ବର୍ତ୍ତମାନ ଆମକୁ ଯାହା ଖବର ମିଳିଲା କି ଏଠି ଜଣେ ଭଦ୍ରଲୋକ ରହୁଛନ୍ତି, ଜଣେ ବିଜନେସମ୍ୟାନ ସେ ରହୁଛନ୍ତି। ସେ ଘରେ ନଥିଲା ବେଳେ ଗୋଟେ ତାଙ୍କର ଧର୍ମପତ୍ନୀ ଘରେ ଥିଲେ। ସେଇ ସମୟରେ ଦୁଇ ଜଣ ଯୁବକ କ୍ରିମିନାଲ ତାଙ୍କ ଘରକୁ ପଶିକି ତାଙ୍କୁ ଛୁରୀ ଦେଖେଇକିରି ଲୁଟ୍ କରିଛନ୍ତି।
ଏଇଠି ଏମିତି ହେବାଟା ତ ଆଶ୍ଚର୍ଯ୍ୟଜନକ। ଆଉ ଡକାୟତ ମାନେ କି ଯାହା ବି ହେଇଥିଲା, ଏଇଟାକୁ ତ ଆକ୍ସିଡେଣ୍ଟାଲ କୁହାଯାଇ ପାରିବ ନାହିଁ, ବୋଧେ ହୁଏତ ପ୍ରି ମେଡିଟେଟେଡ ହେଇଥାଇପାରେ। ଏଇଟାକୁ ସବୁ ଧ୍ୟାନ ଦିଅନ୍ତୁ ଆଉ ପ୍ରଶାସନ ବି ଏହାକୁ ଧ୍ୟାନ ଦଉ।
ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀ ଘରେ ଥିଲେ। ଆଉ 6:15ରୁ 6:40 ଭିତରେ ଏଇ ଘଟଣା ହେଇଛି। 15-20 ମିନିଟ୍ ଭିତରେ ଏଇ ଘଟଣା ହେଇଛି। ମୋତେ ମିସେସ୍ ଫୋନ୍ କଲେ ଯେତେବେଳେ ମୁଁ ରୋଡ଼ରେ ଥିଲି। ରୋଡ଼ରୁ ଆସିକିରି ଦେଖିଲା ବେଳକୁ ଏଇଭଳି ଅବସ୍ଥା ହେଇଛି। ଆଉ ସ୍ତ୍ରୀ ମାନେ ବନ୍ଧାବନ୍ଧି କରିକିରି ନେଇଯାଇଛନ୍ତି ସୁନା ପଇସା। ଆଉ
କେତେ ଖଣ୍ଡେ ପଇସା?
ପଇସା 15ରୁ 20 ଲକ୍ଷ ଭିତରେ ହବ। ଆଉ ସୁନା 60 ଗ୍ରାମ ଖଣ୍ଡେ ହବ।
ପୁରୀ ଜିଲ୍ଲା ଗୋପ ତହସିଲ ଅନ୍ତର୍ଗତ ବଉଲାଙ୍ଗ ରାଜସ୍ୱ ନିରୀକ୍ଷକ ମାର୍ଶାଲ ପ୍ରଧାନ ମଦ୍ୟପାନ କରି ଅଫିସରେ ସାଧାରଣ ଲୋକମାନଙ୍କ କାମ ନ କରି ତାଣ୍ଡବ ରଚିଲେ। ନିଜେ କହିଲେ ମୁଁ କାଲି ହେବି ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ କହିଲେ ମୋତେ ଜିଲ୍ଲାପାଳ ଚାକିରି ଦେଇଛନ୍ତି, ସରକାର ନୁହେଁ। ଶେଷରେ କହିଲେ ମଦ ମୋ ଭଲ ସାଙ୍ଗ, ମୁଁ ଛାଡ଼ିପାରିବି ନାହିଁ। ସେପଟେ ଗୋପ ତହସିଲଦାର ସବୁ ଜାଣି ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ସୂଚନା ଥାଉ କି ପୁରୀ ଜିଲ୍ଲା ଗୋପ ତହସିଲ ଅନ୍ତର୍ଗତ ବଉଲାଙ୍ଗ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭିତରେ କାର୍ଯ୍ୟ କରୁଥିବା ଆର୍ଆଇ ଦିନ 12ଟାରୁ ମଦ୍ୟପାନ କରି ନୟାହାଟ ବଜାର ବୁଲିବା ସହ ଅଫିସ ସମ୍ମୁଖରେ କରୁଛନ୍ତି ତାଣ୍ଡବ, ଯାହାକୁ ନେଇ ବଉଲାଙ୍ଗ, ଦେଶତଳି ଓ ସୋରଭା ପଞ୍ଚାୟତର ଶତାଧିକ ଲୋକମାନେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ଅଭିଯୋଗ କରିବାକୁ ଆସିଥିବା ବେଳେ ଆର୍ଆଇଙ୍କ ଏପରି ରୂପ ଦେଖି ଗୋପ ତହସିଲଦାରଙ୍କୁ ଫୋନ୍ ଯୋଗେ ଅଭିଯୋଗ ଜଣାଇଥିବା ବେଳେ ଆର୍ଆଇଙ୍କୁ ଅଫିସ ମଧ୍ୟରେ ଅଟକ ରଖିଥିଲେ ମଧ୍ୟ ଗୋପ ତହସିଲଦାର ଘଟଣାସ୍ଥାନକୁ ନ ଆସି ଜଣେ ଚତୁର୍ଥ କର୍ମଚାରୀକୁ ପଠାଇ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଗତକାଲି ଦିନ 12ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆର୍ଆଇ ଅଟକ ଥିବା ବେଳେ ମଦ ନିଶା ଛାଡ଼ିବା ପରେ ଘରକୁ ଯାଇଥିଲେ। ଏନେଇ ତିନୋଟି ପଞ୍ଚାୟତର ଶତାଧିକ ଲୋକମାନେ ପୁରୀ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି।
କାଲିଠୁ ଏଠି ଅଛି।
ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ କହୁଛି ମଦ ପିଇଛ, ତମକୁ ଏବେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା? ଇଏ ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର। କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହେଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା, ଆଜି ସୋମବାର ଅଫିସ ଆୱାର ସମୟ ହେଲେ ହିଁ 12ଟା ବେଳ, ଗୋଟେ ବେଳ ହେଲେ ହିଁ।
ମୋର ଚାକିରି ଦେଇଛି।
ଆପଣ 11ଟା ବେଳୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ। ଶହ ଶହ ଲୋକ ଖାଲି ପେଟରେ। ସରକାର ତମକୁ ପଇସା ଦଉଛି କିଣିକିରି, ବଜାରଟା ଏଇଠି ଅଛି, ଶାସନ ଅଛି।
କେତେ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? କେତେ ଲୋକ ଗଣିଲ? ତୁମେ ତ ଠିକ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99 ୟାଙ୍କର।
ପ୍ରଧାନ।
ହଁ, ମାର୍ଶାଲ ପ୍ରଧାନ ସେ ତ କହୁଛନ୍ତି।
ଏଇଟା କଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆର୍ ଆଇ ବହୁଲାନ କହୁଛନ୍ତି, ହଁ, କାଲି ମୋଦି ଯିବେ, ଇଏ ବାବୁ ରହିବେ।
ବର୍ତ୍ତମାନ କାଲି ଆସନ୍ତା କାଲି।
ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ ବେଧଡ଼କ ଭାବରେ ନାଲି ଜର୍ଦ୍ଦା କାରବାର ଚାଲିଛି। ନକଲି ଜର୍ଦ୍ଦା ବିକ୍ରି କରି ବେପାରୀମାନେ ମାଲାମାଲ ହେଉଥିବା ବେଳେ ନକଲି ଜର୍ଦ୍ଦା ଖାଇ ଲୋକେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ବିଭିନ୍ନ କମ୍ପାନୀର ନକଲି ଜର୍ଦ୍ଦା ବହୁଳ କାରବାର ହେଉଥିବା ନେଇ ଦିଲ୍ଲୀର ଏକ କମ୍ପାନୀର କର୍ମକର୍ତ୍ତାମାନେ ପୋଲିସ ସହାୟତାରେ ନିରାକାରପୁର ବଜାରର ଦୁଇଟି ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରି ଦୁଇ ଜଣ ଦୋକାନୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନକଲି ଜର୍ଦ୍ଦା ବିକ୍ରି କରିବା ଅଭିଯୋଗରେ ପୋଲିସ ଦୁଇ ଦୋକାନୀଙ୍କ ନାମରେ ଥାନାରେ ଦୁଇଟି କେସ୍ ରୁଜୁ କରିଛି। ଅଟକ ଦୁଇ ବେପାରୀ ହେଉଛନ୍ତି ନିରାକାରପୁର ଥାନା ରାହୁଳ ହଜାର ଗ୍ରାମର ସଞ୍ଜୟ ସାହୁ ଓ ନିରାକାରପୁରର ନିରଞ୍ଜନ ସାହୁ।
से जाती है, रिपोर्ट जाती है कि यहाँ पर माल सर नहीं बिक रहा है, यहाँ पर डुप्लीकेट माल ज़्यादा है और उसकी वजह से मुझे सत्यापन के लिए आना पड़ा और मैंने इन्वेस्टिगेशन किया तो यहाँ पर डुप्लीकेट सही पाया। वो फिर मैंने अच्छी तरह जानते हैं कि डुप्लीकेट है ये माल और उसमें जीएसटी का चोरी करते हैं लोग।
ଚାଇନାରୁ ପାରାଦୀପ ଆସୁଛି ଡୁପ୍ଲିକେଟ୍ ଗାଡ଼ି ପାର୍ଟସ। ପାରାଦୀପ ଦୋଛକରେ ଥିବା ଜେକେ ଇଞ୍ଜିନିୟରିଂରେ ଚଢ଼ାଉ ବେଳେ ବିପୁଳ ପରିମାଣରେ ବୁଲଡୋଜରର ନକଲି ପାର୍ଟସ ଜବତ ହୋଇଛି। ଜେକେ ଇଞ୍ଜିନିୟରିଂ ଶୋରୁମ୍ରେ ଏଗୁଡ଼ିକ ଷ୍ଟକ୍ ରଖାଯାଇ ବିକ୍ରି କରାଯାଉଥିଲା। ଦିଲ୍ଲୀରେ ଥିବା କ୍ୟାଟ୍ କମ୍ପାନୀର ଫିଲ୍ଡ ଅଫିସର ଏ ସମ୍ପର୍କରେ ଖବର ପାଇବା ପରେ କଲିକତା ଓ ଦିଲ୍ଲୀର ଦୁଇଟି ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରାଯିବାରୁ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ତିନୋଟି ଡିଷ୍ଟ୍ରିବ୍ୟୁଟର ମିଶି ଚାଇନାରୁ ଡୁପ୍ଲିକେଟ୍ ପାର୍ଟସ ମଗାଇ ବିକ୍ରି କରୁଥିବା ଜଣାପଡ଼ିଥିଲା। କ୍ୟାଟ୍ କମ୍ପାନୀର ଅରିଜିନାଲ ପାର୍ଟସ 8ରୁ 10 ହଜାର ପଡୁଥିବା ବେଳେ ଚାଇନାରୁ ଆସୁଥିବା ନକଲି ପାର୍ଟସ ମାତ୍ର 700ରୁ 1000 ଟଙ୍କାରେ ବିକ୍ରି ହେଉଥିଲା। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ କରାଯାଇ ସେଠାରୁ ଡୁପ୍ଲିକେଟ୍ ପାର୍ଟସ ଜବତ କରାଯିବା ସହ ମାଲିକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଭୁଲବଶତଃ ଏହି ମାଲ ଚାଇନାରୁ ଚାଲି ଆସିଥିବାରୁ ଏହା ଫେରସ୍ତ ହୋଇପାରିନଥିବା ବୋଲି ସଫେଇ ଦେଇଛନ୍ତି ଜେକେ ଇଞ୍ଜିନିୟର ମାଲିକ। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପାରାଦୀପ ପୋଲିସ।
कुछ दिल्ली से कुछ सूचना मिली थी, तो इन्होंने कुछ डुप्लीकेट माल दिल्ली सप्लाई किया था, तो उस लिंक के हिसाब से हम इधर तक पहुँचे। ये अपना ऑयल फिल्टर है, हाइड्रोलिक फिल्टर है, सब जेसीबी मशीन में वगैरह जो काम आता है, कैट कंपनी का जेसीबी आता ना।
କ୍ୟାଟ୍ କମ୍ପାନୀର ତାଙ୍କର ଅଥରିଟି ଲୋକ ଯେଉଁମାନେ କିଛି ଜଣ ଆସିଥିଲେ, ସେମାନେ କମ୍ପ୍ଲେନ୍ କଲେ ଯେ ତାଙ୍କ କମ୍ପାନୀର ମାଲ କିଛି ଯେଉଁଟାକି ଶସ୍ତାରେ ବିକ୍ରି ହେଉଛି, ତାଙ୍କ କମ୍ପାନୀର ଲୋଗୋ ୟୁଜ୍ କରି ବିକ୍ରି କରୁଛନ୍ତି। ସେଥିପାଇଁ ଚଢ଼ାଉରେ ଆମେ ଆଇଆଇସି ପାରାଦୀପ ଥାନା।
ରେଟ୍ ନାହିଁ, ଆମର ଆକ୍ଚୁଆଲି ଇମ୍ପୋର୍ଟ କରୁ କିଛି ଜିନିଷ, ଯେଉଁଟାକି ଆମେ ଯେଉଁ ଆଇଟମ୍ଟା ମଗେଇଥିଲୁ ସେ ଆଇଟମ୍ ବଦଳରେ ସେମାନେ ଭୁଲ ଆଇଟମ୍ ପଠାଇ ଦେଇଥିଲେ, ଯେଉଁଟାକି ମୋ ପାଖରେ ଷ୍ଟକ୍ ଆସି ପଡ଼ି ରହିଯାଇଛି। ଯଦି ସେମାନେ ସେ ଯଦି ଷ୍ଟକ୍ ଥିଲା, ଆମେ ବି କିଛି ମାଲ ବାହାରକୁ ବି ସେଲିଂ କରିଥିଲୁ, ଯେଉଁଟାକି ସେମାନେ ଇନଫର୍ମେସନ୍ କରି ସେମାନେ ସିଜ୍ କରିଛନ୍ତି। କିନ୍ତୁ ସେଇଟା ଯେହେତୁ ଭୁଲରେ ପଳେଇ ଆମେ ଚାଇନା ରିଟର୍ନ ବି କରିପାରିଲୁନି, ଆମ ପାଖରେ ଡେଡ୍ ଷ୍ଟକ୍ ରହିଯାଇଥିଲା। ଆଉ।
ଆଜିଠାରୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ 14 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଭିତରକନିକା ବନ୍ଦ ରହିବ। ପର୍ଯ୍ୟଟକମାନେ ଭିତରକନିକା ନ ଆସିବାକୁ ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବା ପରେ ନଦୀର ଜଳ ସ୍ଥିର ହେବା ପରେ କୁମ୍ଭୀର ଗଣନା ହେବ। ଭିତରକନିକାରେ ଥିବା ନଦୀ ନାଳରେ ବଉଳା କୁମ୍ଭୀର ଗଣନା କରାଯିବ। କୁମ୍ଭୀର ବିଶାରଦ ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ କୁମ୍ଭୀର ଗଣନା କରିବେ। ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହୀରମଥା ଚାରୋଟି ରେଞ୍ଜରେ ସକାଳ ଏବଂ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ରାତି 8:30ଠାରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ବନ୍ଦ ରହିଛି ନୀତି। ଗତକାଲି ପବିତ୍ର ପୁଷ୍ୟାଭିଷେକରେ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହେବା ପରେ ମହାସରାଙ୍କର ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ନିମନ୍ତେ ଘୃତ୍ୟ କମଳ ଲାଗି ହୁଏ, କିନ୍ତୁ ବଡୁ ସେବାୟତ ଏକା ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ, ଯାହାକୁ ମହାସରା ନିଜକୁ ବିରୋଧ କରିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ମହାପ୍ରଭୁ ଲିଙ୍ଗରାଜଙ୍କର ଗତକାଲିଠାରୁ ନୀତିକାନ୍ତି ବନ୍ଦ ରହିଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ମକର ନୀତି। ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ପ୍ରମୁଖ ଯାତ୍ରା ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଭୋରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉଙ୍କ ପଟା ପହରଣ ଲାଗି କରାଯାଇଛି। ମହାପ୍ରଭୁଙ୍କ ନିକଟରେ ଲାଗି ହେଉଛି ମକର ଚାଉଳ ଭୋଗ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମହାପ୍ରଭୁ ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେଉ, ମହାପ୍ରଭୁଙ୍କ ନିକଟରେ ଏତିକି କାମନା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦେଉ, ମହାପ୍ରଭୁଙ୍କ ନିକଟରେ ଏତିକି କାମନା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତିରେ ମକର ସଂକ୍ରାନ୍ତିର ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହା କେବଳ ଧାର୍ମିକ ଉତ୍ସବ ନୁହେଁ, ଭାଇଚାରା, ସଦ୍ଭାବ ଓ ଏକତାର ପ୍ରତୀକ। ମକର ସଂକ୍ରାନ୍ତି ଓଡ଼ିଶା ତଥା ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ମହାପ୍ରଭୁଙ୍କ ନିକଟରେ କାମନା, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ।
ଜୟ ଜଗନ୍ନାଥ। ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିଠାରୁ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି ଏବଂ ଆମ ସଂସ୍କୃତି ଓ ପରମ୍ପରା ଅନୁସାରେ ତାଙ୍କର ଉପାସନାରୁ ପରିବାର ଓ ସମାଜର ମଙ୍ଗଳ ହୋଇଥାଏ। ଏହା ହେଉଛି ସାରା ଦେଶର ଏକ ପ୍ରସିଦ୍ଧ ପର୍ବ ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମକର ସଂକ୍ରାନ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଅଛି। ଏହା କେବଳ ଏକ ଧର୍ମୀୟ ଉତ୍ସବ ନୁହେଁ, ଏହା ଭାଇଚାରା, ସାମାଜିକ ସଦ୍ଭାବ ଏବଂ ଏକତାର ମଧ୍ୟ ପ୍ରତୀକ। ଏ ବର୍ଷର ମକର ସଂକ୍ରାନ୍ତି ଆପଣ ତଥା ଆମ ରାଜ୍ୟ ଓଡ଼ିଶା ପାଇଁ ଶୁଭପ୍ରଦ ହେଉ। ଆପଣ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଯୁଗ ଋଷି ତଥା ତପନିଷ୍ଠ ପରମପୂଜ୍ୟ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ମାତା ଶ୍ରୀ ଭଗବତୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗାୟତ୍ରୀ ତୀର୍ଥ ଶାନ୍ତିକୁଞ୍ଜ ହରିଦ୍ୱାରକଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ସ୍ଥିତ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀଠାରେ ଗାୟତ୍ରୀ ମହାଯଜ୍ଞ ପାଳିତ ହୋଇଯାଇଛି। ସୈନିକ ସ୍କୁଲ ନିକଟରେ ଥିବା ଏହି ନୂଆ ସରକାରୀ କଲୋନୀରେ ପଞ୍ଚକୁଣ୍ଡୀୟ ଯଜ୍ଞର ନବମ ବାର୍ଷିକ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ପ୍ରାତଃକାଳରେ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା। ଏହାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ମୁଖ୍ୟତଃ 5 ଗୋଟି କୁଣ୍ଡରେ ହୋଇଥିବା ଯଜ୍ଞକୁ 5 ଜଣ ଦମ୍ପତିଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଏହା ସହିତ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିବା ସହିତ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ପରିଶେଷରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ଦୀପ ମହାଯଜ୍ଞ ସହିତ ପ୍ରବଚନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିବିଶେଷଙ୍କ ସହିତ ପରିବାର ନିର୍ମାଣ, ସମାଜ ନିର୍ମାଣ ତଥା ସମସ୍ତଙ୍କ ମଧ୍ୟରେ ଦେବୋତ୍ତର ଉଦୟ ଲାଗି ବାର୍ତ୍ତା ପ୍ରଦାନ କରିବା। ଏହା ସହିତ ପରିବେଶର ସୁରକ୍ଷା, ପ୍ରକୃତିର ସଂରକ୍ଷଣ ସହିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଜାଗରଣର ବାର୍ତ୍ତା ପ୍ରଦାନ କରିବା।
ଏଇ ଆମ କଲୋନୀରେ ଆମେ ଆଜକୁ 9 ବର୍ଷ ଧରି ଗାୟତ୍ରୀ ଯଜ୍ଞ କରି ଆସୁଛୁ। ଆମର ଉଦ୍ଦେଶ୍ୟ ହେଲା କଲୋନୀ ଭିତରେ ଶାନ୍ତି ଶୃଙ୍ଖଳା ଏବଂ ସ୍ନେହର ବାତାବରଣ ବହିବ। ସେଇଥିପାଇଁ ଆମେ ସବୁବେଳେ ପ୍ରଚେଷ୍ଟିତ ହେଇ ସମସ୍ତେ ଆମେ ଭାଇଚାରା ଭିତରେ ଆବଦ୍ଧ ହେଇ।
ଆମର ଏ ଗାୟତ୍ରୀ ପରିବାର ସଦସ୍ୟ ଆମ ଭାଇମାନେ ଠିଆ ହେଇଛନ୍ତି ଏବଂ ଏଇଟା ଆମ ଉଦ୍ଦେଶ୍ୟ ହେଉଛି ଏଇ ଗଭର୍ଣ୍ଣମେଣ୍ଟ କଲୋନୀର ଯେତେବେଳେ ଆମେ ଥିଲୁ, ଏଇଠି ଆସୁଥିଲୁ, ନୂଆ ନୂଆ କରି ଆସୁଥିଲୁ, ଏଇଠି ବହୁତ ଅଳିଆ ମଳିଆ, ତାପରେ ଏଇଠି ଭୂତ ପ୍ରେତ ବି ଥିଲେ। ଯେଉଁ ଭାଇମାନେ ଆମେ ଆସିକି ଏଠି ଯଜ୍ଞ ଆଜି କରୁଛୁ।
ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ଶୁଭିବ ନାହିଁ ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କ ବିକଟାଳ ଅଟ୍ଟହାସ୍ୟ। 11 ଦିନର କଂସ ରାଜ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ନୀରବ ନିସ୍ତବ୍ଧ ହୋଇଯାଇଛି ରଙ୍ଗମହଲ ଓ ରାଜଦରବାର। ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ହୋଇ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ହୋଇଛି। ସୋମବାର କଂସବଧ ସହ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶେଷ ହୋଇଛି। ଧନୁଯାତ୍ରାର ଶେଷ ଦିବସ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବା ବେଳେ ଗୋବିନ୍ଦପାଲି ବିବେକାନନ୍ଦ ଛକଠାରେ ସ୍ୱାଗତ ଉତ୍ସବ ହୋଇଥିଲା। ପରେ କୃଷ୍ଣ ବଳରାମ ମଞ୍ଚରେ ପହଞ୍ଚି ଶିବଧନୁ ଭଙ୍ଗ କରିଥିଲେ। ଏହାପରେ ସେନାପତି ସାତ୍ୟକୀ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତ ହେବା ସହ ରାଜଦରବାରରେ ଥିବା ମହାରାଜା କଂସ ପାଖକୁ ନେଇଯାଇଥିଲେ। କୁବଳୟା ହାତୀବାଟ ଓଗାଳିବାରୁ କୃଷ୍ଣ ବଳରାମ ତାକୁ ବଦ୍ଧ କରିଥିଲେ। ପରେ ଅଷ୍ଟମଲ୍ଲ ନିହତ ହୋଇଥିଲେ। କୃଷ୍ଣ ବଳରାମ ରାଜଦରବାର ଉପରକୁ ଉଠି ଆସିବା ପରେ ମଞ୍ଚରୁ ପଡ଼ି ମାମୁଁ କଂସଙ୍କର ମୃତ୍ୟୁ ହୋଇଥିଲା।
ରାଜ୍ୟରେ ପୁଣି ବଢ଼ିବ ଶୀତର ପ୍ରକୋପ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରଭାବ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କିଛି ଜିଲ୍ଲାରେ ହାଲୁକା ଶୀତ ସହ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 15 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 3ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ସମୟ ଶେଷ ହୋଇଛି। ଏମବିସି ନ୍ୟୁଜ୍କୁ ଏଇଠି ରଖୁଛୁ।